4 ଦିନ ହେବ ଘରେ ଚୁଲି ଜଳୁନି। ନା କାହା ପେଟକୁ ଦାନା ଯାଉଛି, ନା କିଏ ଶାନ୍ତିରେ ଶୋଇପାରୁଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ପୁରା ପରିବାର। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଘଟିଛି ଅଭାବନୀୟ ଘଟଣା। ଉତ୍ତରକାଶୀର ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ସେଠାରେ 40 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଶାର ଶ୍ରମିକ ବୋଲି ଜଣାପଡ଼ିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଝରାଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲଡିଆ ଗାଁରେ ରହିଛନ୍ତି ଜଣେ ଶ୍ରମିକ, ଯାହାଙ୍କର ନାଁ ହେଉଛି ରାଜୁ ନାୟକ। ପୁଅ ଫସି ରହିବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଲୋକେ। ଦାଣ୍ଡ ପିଣ୍ଡାରେ ବସି ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ପୁଅକୁ ମନେ ପକାଇ ବ୍ୟସ୍ତ ବିବ୍ରତ ହୋଇଯାଉଛି, ଆଉ ଛାତି ତଳ କୋହକୁ ସମ୍ଭାଳି ପାରୁନି। ପୁଅ କଥା ଭାବି ଭାବି ମାର ଆଖି ଛଳଛଳ ହୋଇଯାଉଛି। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ହଁ ଆଜ୍ଞା, ସେ ହେଉଛନ୍ତି କୁଳଡିଆ ଗାଁର ମୁଚିରାମ ନାୟକଙ୍କ ବଡ଼ ପୁଅ ରାଜୁ ନାୟକ। ତେବେ ବର୍ତ୍ତମାନ ସୁଦ୍ଧା ଉକ୍ତ ଟନେଲରେ ସମସ୍ତ ଶ୍ରମିକ ଫସି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟନେଲ ଭିତରେ ଅକ୍ସିଜେନ ଓ ଖାଦ୍ୟ ଦିଆଯାଉଥିବାର ମଧ୍ୟ ସୂଚନା ରହିଛି। ଟନେଲରେ ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି ସାଥୀ ଶ୍ରମିକ। ତଥାପି ପରିବାର ଲୋକଙ୍କର ମନ ମାନୁନି, ଖାଲି ଚାତକ ପରି ଚାହିଁ ରହିଛନ୍ତି କେତେବେଳେ ଖବର ଆସିବ ତାଙ୍କ ପୁଅ ସୁରକ୍ଷିତ ଭାବରେ ଟନେଲ ଭିତରୁ ବାହାରି ଆସିଛି ବୋଲି। ହେଲେ ଏହାରି ଭିତରେ ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, 70 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ହେଲେ ପୁଅ ସେମିତି ସେଇ ଟନେଲ ଭିତରେ ଫସି ରହିଛି। ସେପଟେ ଫୋନ୍ ମାଧ୍ୟମରେ ଖବର ପାଇବା ପରେ ସତେ ଯେମିତି ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି। କାହାରି ମନରେ ସରାଗ ନାହିଁ। ସମସ୍ତେ ଆଜି ରାଜୁଙ୍କୁ ମନେ ପକାଇ ଝୁରୁଛନ୍ତି। ସେପଟେ ଉତ୍ତରକାଶୀରେ ସୁଡ଼ଙ୍ଗ ଭୁଶୁଡ଼ିବାକୁ 70 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ତା ଭିତରେ ଫସି ରହିଥିବା ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଉତ୍ତରାଖଣ୍ଡ ପ୍ରଶାସନ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆର୍ଥ ଅଗର ମେସିନ୍ ଅଣାଯାଇଛି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବ ଏହି ମେସିନ୍।
ତାହେଲେ ନା କ'ଣ କିସ ହେଇଛି ଆଉ ସେଇ ଆମେ ଶୁଣିକରି ଆମେ ଆଉ ଆଜି ତ ଆମ କାଳୀ ପୂଜା ଥିଲା, ଆଉ କିଛି କରିନି, ଘରେ ଚୁଲି ବି ଜଳିନି।
ତ ବର୍ତ୍ତମାନ ଖବର କ'ଣ ସେଠୁ ଆସିଛି?
ଖବର ମାନେ କି ଆଉ ସବୁ ଏସବୁ ସାଙ୍ଗସାଥି ପିଲାମାନେ ଫୋନ୍ କଲେ ଏମିତି ସେମିତି, ଆଉ ସେଇପାଇଁ ଆଉ ଆମେ ଶୁଣିକରି ଆମେ ଇଏ ହେଇଗଲୁ। ଘରେ ଗୋଟେ କେହି ଚୁଲି ଜଳିନି ପରା କୁହାହେଉଛି, ଆଉ କ'ଣ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।